ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଯେମିତି ଆପଣ ଜାଣିଥିବେ, ଆଜି ମୋର 100 ଦିନ ଚ୍ୟାଲେଞ୍ଜର 7 ନମ୍ବର ଦିନ। ତ ସକାଳ ସକାଳ ମୁଁ ଡ୍ୟୁଟି ପଳେଇ ଆସିଛି। ଦେଖିପାରୁଥିବେ ସକାଳେ କେମିତି ମାହୋଲଟା ଅଛି, ପୁରା କୁଲ୍ ଅଛି ୱେଦରଟା ପୁରା। ତ ଏବେ ମୁଁ ଡ୍ୟୁଟି ଆସିଲି, ତ ଦେଖିବା ଏବେ କିଛି ଏପର୍ଯ୍ୟନ୍ତ କିଛି ଖାଇନାହିଁ। ପାଖାପାଖି ନାହିଁ 2ଟା 2:30 ହେଲାଣି ନାହିଁ। ମୁଁ ତ 2ଟା ଡ୍ୟୁଟି ଆସେ, ତ ଏପର୍ଯ୍ୟନ୍ତ କିଛି ଖାଇନାହିଁ। ଯାଇ ଫାର୍ଷ୍ଟ କିଛି ବ୍ରେକଫାଷ୍ଟ କରିନେବା। ବ୍ରେକଫାଷ୍ଟ ନୁହେଁ, ବ୍ରେକଫାଷ୍ଟ ସକାଳ କରିବା। ତ ମୁଁ ଏପର୍ଯ୍ୟନ୍ତ ଖାଇନାହିଁ, ମାନେ ଡାଇରେକ୍ଟ ଏକାଳେ ଲଞ୍ଚ କରିବା। ଆଉ ତ ଖାଇଦେବା। ତାପରେ ଆଜି ବି କାଲି ଯେମିତି ପର୍ଚି ବାଣ୍ଟିବା ପାଇଁ ଯାଇଥିଲେ, ତ ଆଜି ସନ୍ଧ୍ୟାବେଳେ ଯିବା ପାଇଁ ପଡ଼ିବ, କାରଣ ସେଦିନ ଆଜି ଯାଇଥିଲେ ଗୋଟେ ମେଳାକୁ ଯାଇଥିଲେ, ବଟ୍ ଆଜି କିଛି ଆମର ଯେଉଁ ଭିମାର୍ଟ, ତାପରେ ହେଇଗଲା ରିଲାଏନ୍ସ, ସବୁ ସପିଂ ମଲ୍ ସାମ୍ନାରେ ସବୁ ପର୍ଚି ଗୁଡ଼ା ବାଣ୍ଟିବା ପାଇଁ ପଡ଼ିବ। ମୁଁ ଆଉ ସହିତ ମୋ ସହିତ ଆଉ ଗୋଟେ ପିଲା ଯିବ, ଯିଏ ପିଲାଟା ମୋ ସହିତ ଫାଷ୍ଟ ଯାଉଥିଲା, ଯେ ପିଲାଟା ବାଣ୍ଟିବା ପାଇଁ, ତ ସେ ଯିବ। ତ ଲାଇଫ୍ରେ ଗୋଟେ ଛୋଟ ଛୋଟ ଏକ୍ସପିରିଏନ୍ସ ହେଲା। ମାନେ ଦିନେ ସମୟ ଆସିବ, ମୁଁ ସେଗୁଡ଼ା ଦେଖେଇଦେବି, ଦେଖ ମୁଁ ବି ମୋର ଦିନେ ଏମିତି ସମୟ ଥିଲା କି ମୁଁ ପର୍ଚି ବାଣ୍ଟିବା ପାଇଁ ଯାଉଥିଲି ନା କ'ଣ କହୁଛ? ତ ବହୁତ ଲୋକ ମଜାକ ଉଡ଼ାଉଛନ୍ତି, କିଛି ନାହିଁ, ମଜାକ ଉଡ଼ାଉ, ସମୟ ସମସ୍ତଙ୍କର ଆସିବ। ତ ଭିଡ଼ିଓ କଣ୍ଟିନ୍ୟୁ କର, ମଜା ଆସିବ। ଆଉ ଦିନ ସାରା କ'ଣ ଆଜି ହେଉଛି କ'ଣ ନାହିଁ ସବୁ ଦେଖେଇବି, ଆପଣଙ୍କ ସହିତ ସେୟାର ବି କରିବି। ଆଉ ସନ୍ଧ୍ୟାବେଳେ ବି ଯିବା, ସବୁ ଜାଗା ଦେଖେଇବି, ରୋଡ଼ ଫୋଡ଼ ସବୁ ଦେଖେଇବି। କଣ୍ଟିନ୍ୟୁ କର ଭିଡ଼ିଓ, ମଜା ଆସିବ। ଗାଇସ୍ ଦେଖ, ଏଇଟା ଆମ ଜୁସ୍ କାଉଣ୍ଟର। ଆଉ ସବୁଠୁ ଭଲ ଜିନିଷ ହେଉଛି ଏଇଟା ହେଲା ମଟକା ଫିରିନି, ବଢ଼ିଆ ଟେଷ୍ଟ ଲାଗେ ପୁରା, ମାନେ ୱାନ୍ ଟାଇପ୍ ଅଫ୍ ରାବିଡ଼ି ନାଇଁ, ଆଇସ୍ ହେଇକିନା କେମିତି ନାଇଁ ଇଏ ହେଇଗଲାନି, ମାନେ ଟେଷ୍ଟ ପୁରା ଖତରନାକ ଟେଷ୍ଟ। ଚାଲ କିଚେନ୍ ମନକୁ ଚୋରେଇ ଦିବାନା ବନେ କାଇଁ ଯାଉଛୁ ମୋ ଲଚକ ମଣି।
4 hours later.
ତ ଗାଇସ୍, ଯେମିତି ମୁଁ କହୁଥିଲି କି ଆମର ପର୍ଚି ବାଣ୍ଟିବା ପାଇଁ ଆସିଥିବା, ତ ଏବେ ଯାଉଛୁ ପର୍ଚି ବାଣ୍ଟିବା ପାଇଁ।
यूट्यूबर।
ତ ଇଏ ଆମ ସହିତ ଫାଷ୍ଟ ଆସିଥିଲା, ତ ଏବେ ସିଏ ମୁଁ ଯାଉଛୁ। ତ ଏବେ ଟିକେ ଟିକେ ସନ୍ଧ୍ୟା ହେଇଗଲାଣି ନାହିଁ, ଟିକେ ଟିକେ ଅନ୍ଧାର ହେଇଗଲାଣି, କାରଣ ଯେତେ ରାତି ହେବ ସେତେ ଭିଡ଼ ଅଧିକା ହେବ ହେଲା।
और कुछ नहीं।
ଆଉ ଏପଟେ ପୁରା ରାତି ବି ହେଇନାହିଁ। ତ ଏଇଟା ହେଉଛି ଏଠି ଗୋଟେ ଛୋଟ କ୍ରିକେଟ୍ ଫିଲ୍ଡ ହେଲା, ଏଠି ଫାଷ୍ଟ ଆମେ ଖେଳିବା ପାଇଁ ଆସିଥିଲୁ ଯେତେବେଳେ ଆମ ହୋଟେଲ ଓପନିଂ ହେଇନଥିଲା, ସେ ଟାଇମ୍ରେ ଏଠି ଖେଳିବା ପାଇଁ ଆସିଥିଲୁ। ତ ଗାଇସ୍, ଆମେ ସେଇପଟକୁ ଯିବା ହେଲା, ଏ ଯେଉଁ ସ୍ମାର୍ଟ ବଜାର ଲେଖା ହେଇଛି ସେଇଠି ହିଁ ଆମେ ଦେବା, କାରଣ ଏଠି ବେଶୀ କ୍ରାଉଡ଼ ରୁହେ। ଆଉ ଏପଟେ ଦେଖୁଛ ବେଶୀ ସେମିତି କିଛି ବେଶୀ ନାହିଁ, ବଟ୍ ସେଇଠି ଅଧିକା ଲୋକ ରୁହନ୍ତି ନା, ଆମେ ସେପଟେ ଠିଆ ହେଇକି ଦେବା ପାଇଁ ପଡ଼ିବ ପଡ଼ୁଛି। ଦଳା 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 ଦଳା, चलो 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 चलो, इसको जाने दो। हो गया। इधर उस दिन मैं आया था रे, आगे फर्स्ट एठी दवा, तापर सेठी दवा ना कौन। इधर उतना क्राउड नहीं है, उधर ही अच्छा था रे।
देना इधर दो है।
ଗାଇଜ, ଆମେ ଗୋଟେ ଲୋକେସନକୁ ଯାଇଥିଲେ, ବଟ୍ ସେ ଜାଗାରେ ଏତେ କ୍ରାଉଡ଼ ନଥିଲା, ଆଉ ଯିଏ ବି ଲୋକ ଅଛନ୍ତି ସବୁ ଭିତରେ ଅଛନ୍ତି, କେହି ବାହାରେ ନାହାନ୍ତି। ତ ଆମେ ଖାଲି ଜଣକୁ ଦେଇକି ପଳେଇ ଆସିଲୁ। ତାପରେ ଆମେ ଯେଠି ଦେଖାଉଥିଲୁ, ତୁମକୁ ଯେଉଁଟା ଦେଖାଉଥିଲି, ଏବେ ସେଇଠିକି ଯିବା। ଆଉ ଏ ପର୍ଚୁଟା ସବୁ ଦେବା, ସବୁ ଦେଇ ହେବନି, ପାଖାପାଖି ଯେତିକ ଲୋକ ମାନେ ଅଧେ ଉପରେ ନିହାତି ଦେଇଥିବ, କାରଣ ଫଟୋ ଆମକୁ ପୋଷ୍ଟ କରିବା ପାଇଁ ପଡ଼ିବ। ତ ଚାଲ ସେଠିକି ଯିବା, ଫାଷ୍ଟ ସମସ୍ତଙ୍କୁ ପର୍ଚି ଦେଇଦେବା, ତାପରେ ହୋଟେଲ ଡାଇରେକ୍ଟ ପଳେଇବା। ଆଉ ତାପରେ କିଛି ସାମାନ ନେବାର ଥିଲା ଆମର, क्या लेंगे बोल रहे थे? ନୋଟବୁକ୍, ସରି, ନୋଟବୁକ୍ ନେବାର ଥିଲା, ତ ନୋଟବୁକ୍ ନେଇକି ପଳେଇବା। ଆଉ ଚାଲ। ତ ଗାଇସ୍, ଆମେ ପାଖାପାଖି 30-40 ଟଙ୍କା ପାମ୍ପଲେଟ୍ ଦେଲୁ, ପଛରେ ଆମର ସ୍ମାର୍ଟ ବଜାର ଅଛି, ସେଇଠି ଦେଲି। ଆଉ ବେଶୀ ଆଜି ଯେହେତୁ ମାର୍କେଟ ଦିନ ରହିବ ନା, ତ ବେଶୀ ଆଜି କ୍ରାଉଡ଼ ନାହିଁ। ତ ବୁଲି ବୁଲି ପୁରା ଥକିଯାଇଥିଲୁ, ଭାବିଲେ କିଛି ପାମ୍ପଡ଼ି ଚାଟ୍ ଏଠି ମିଳେ ଭଲ ପାମ୍ପଡ଼ି ଚାଟ୍ ଦିଅନ୍ତି ଜଣେ ଆଣ୍ଟି। ତ ଫାଷ୍ଟ ପାମ୍ପଡ଼ି ଚାଟ୍ ଖାଇଦେବା, ତାପରେ ହୋଟେଲ ପଳେଇବା। ଆଉ ଚାଲ ଟେଷ୍ଟ କରିବା ପାମ୍ପଡ଼ି ଚାଟ୍ଟା କେମିତି ଲାଗୁଛି ଏଠି। ତ ଗାଇସ୍, ଆମର ବଡାପାଉ ଆସିଗଲା। कैसा टेस्ट? हाँ, अच्छा है ना, दूसरा मंगाएंगे। ତ ଚାଲ ଆମେ ଟେଷ୍ଟ କରିବା, କେମିତି ଟେଷ୍ଟ ହେଇଛି କହିବା ହେଲା। ଟେଷ୍ଟ ଭଲ ଅଛି। ଚଟଣିରେ ଚଟଣି ୱିଦାଉଟ୍ ଚଟଣି ଭଲ ଲାଗେନି, ଏବେ ଟେଷ୍ଟ ଆସିବ ସୁପର। ଗାଇଜ୍, ଆମେ ପାମ୍ପଡ଼ି ଚାଟ୍ ଖାଇବାର ଥିଲା, ବଟ୍ ପାମ୍ପଡ଼ି ଚାଟ୍ ଏଠି ନାହିଁ ହେଲା। ତ ଆମେ ବଡାପାଉ ମଗେଇଥିଲେ, ବଟ୍ ଛୋଟ ବଡାପାଉ ଗୁଡ଼ା କାଡ଼ ପେଟ ଭରିବ। ତାପରେ ଏଠି ଥିଲା କୋବି ମଞ୍ଚୁରିଆନ୍ ଅଛି, ତ କୋବି ମଞ୍ଚୁରିଆନ୍ ମଗେଇଛି, କୋବି ମଞ୍ଚୁରିଆନ୍ ଖାଇବା, ତା ଟେଷ୍ଟଟା କେମିତି ହେଉଛି ଆପଣଙ୍କୁ କହିବା ହେଲା। ଚାଲ। ତ ଗାଇସ୍, ଆମେ ସବୁ ପର୍ଚି ବାଣ୍ଟିକି ପଳେଇ ଆସିଲୁ। ଆଉ ସେଠି ଯେଉଁ ମଞ୍ଚୁରିଆନ୍ ଖାଉଥିଲି, ତାପରେ ମୋ ମାଇଁ କଲ୍ କଲେ, ମାଇଁ ସହିତ କଥା ହଉ କେତେବେଳେ ମୁଁ ହୋଟେଲ ପଳେଇ ଆସିଲି ମୁଁ ନିଜେ ଜାଣିପାରିଲିନି, କାରଣ ଟିକେ ଏମିତି ଗୋଟେ ତାଙ୍କର ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ତ ସେଇ ସବୁ ବିଷୟରେ ସବୁ କଥା ହେଉଥିଲେ।
ତ ସେଥିପାଇଁ ମୁଁ ଆଉ ସେଠି ଭିଡ଼ିଓ କିଛି କରିପାରିଲିନି, ଆଉ ରୋଡ଼ର କିଛି ଭ୍ୟୁ ବି ଦେଖିପାରିଲିନି, ଡାଇରେକ୍ଟ ପଳେଇ ଆସିଲେ। ତ ଏବେ ହୋଟେଲରେ ଅଛେ। ତାପରେ ଆଜି ବି ପୁଣି ମୋର କିଛି ହୋଟେଲରେ ବହୁତ କାମ ଅଛି ବି, କାମ କରିବା ପାଇଁ ପଡ଼ିବ। ଆଉ ଭୋକ ବି ଲାଗିଲାନି, ଅଳ୍ପ ଟିକେ ଖାଇକି ଆସିଲେ ଗୋଟେ ବଡାପାଉ, ଟିକେ ଏତିକି ମଞ୍ଚୁରିଆନ୍। ବଡ଼ାପାଉଟା କେତେ 10 ଟଙ୍କା ଲେଖା ନେଲା, ମଞ୍ଚୁରିଆନ୍ଟା 40 ଟଙ୍କା ନେଲା, ମାନେ 100 ଟଙ୍କା ଦୁଇ ଜଣ ଖାଇକି ପଳେଇ ଆସିଲେ। ଆଉ ବଟ୍ କମ୍ କମ୍ ଜିନିଷ ଦେଇଥିଲେ, ତ ଏତିକି କାର୍ଡ଼ ପେଟ ଭରିବ। ତ ଏବେ ଯାଇକି ହୋଟେଲରେ କିଛି ଖାଇଦେବା, ତାପରେ କିଛି କାମ ଅଛି, କାମ କରିସାରିକି ପୁଣି ଦେଖାଯାଉଛି ଆପଣଙ୍କ ସହିତ ହୋଟେଲ ଭିତରେ। ଆଉ ଗାଇସ୍, କାଲିଠୁ ଆପଣଙ୍କ ପାଇଁ ପ୍ରତ୍ୟେକ ଭିଡ଼ିଓରେ ଗୋଟେ ଗୋଟେ ପ୍ରଶ୍ନ ରହିବ, ଆଉ ସେ ପ୍ରଶ୍ନର ଯିଏ ଫାଷ୍ଟ ଉତ୍ତର ଦେବ ତାକୁ ମୋ ତରଫରୁ 10 ଟଙ୍କା ଲେଖା ରିଡ଼ିମ୍ ରହିବ, ଆଉ ଯିଏ ଫାଷ୍ଟ ଉତ୍ତର ଦେବ ତା ପାଇଁ। ଓକେ, ତ ଭିଡ଼ିଓ ଦେଖିବା ପାଇଁ ଇଣ୍ଟରେଷ୍ଟ ଲାଗିବ। ଭିଡ଼ିଓରେ ମୁଁ ମଝିରେ, ଭିଡ଼ିଓ ମଝିରେ, ଆଜି ନୁହେଁ କାଲିଠୁ ଭିଡ଼ିଓ ମଝିରେ ମୁଁ ଗୋଟେ ପ୍ରଶ୍ନ ପଚାରିବି। ସେ ପ୍ରଶ୍ନ ଯିଏ ଠିକ୍ ଫାଷ୍ଟ ଉତ୍ତର ଦେବ, ଠିକ୍ ଉତ୍ତର ଦେବ, ତାକୁ ହିଁ 10 ଟଙ୍କା ମିଳିବ ପ୍ରତ୍ୟେକ ଭିଡ଼ିଓରେ। ପୁରା 100 ଦିନ, 100 ଦିନ ଯାକ ମୁଁ ପ୍ରତ୍ୟେକ ଦିନ ଭିଡ଼ିଓରେ ପ୍ରଶ୍ନ ପଚାରିବି। ତ ତିଆରି ହେଇଯାଅ କାଲି କତିରୁ, ପ୍ରତ୍ୟେକ ଦିନ ପ୍ରଶ୍ନ ଆସିବ, ପ୍ରତ୍ୟେକ ଦିନ ଯିଏ ଫାଷ୍ଟ ଉତ୍ତର ଦେବ ତାକୁ 10 ଟଙ୍କା ମିଳିବ। ଓକେ, ମୋ ବଜେଟ୍ ଅନୁସାରେ ଭାଇ 10 ଟଙ୍କା ମୋର ପାଇଁ ବହୁତ। ମୋ ବଜେଟ୍ ଅନୁସାରେ ଯଦି ସେମିତି କିଛି ଅଧିକା ଫଲୋଅର୍ସ ହେଇଗଲା, ଯଦି ଭିଡ଼ିଓ ସେମିତି ଭ୍ୟୁ ଗଲା, ତ ଏମାଉଣ୍ଟ ବଢ଼େଇଦେବି ମଝିରେ ମୁଁ। ଓକେ, ତ ଗାଇସ୍, ଏବେ ଆମେ ହୋଟେଲ କ୍ଲୋଜିଂ କରିକି ଯାଉଛୁ। ଯେମିତି କହୁଥିଲି ଟିକେ ହୋଟେଲରେ କାମ ଥିଲା, ତ ଆଜି ହୋଟେଲ ଟିକେ ବହୁତ କାମ ଥିଲା। ତ ଏବେ ପାଖାପାଖି 1:30 ହେବ, ଆମେ 1:30 ବେଳେ ରୁମ୍କୁ ଯାଉଛୁ। ଆଉ ଆମେ ଯେଉଁ ପାମ୍ପଲେଟ୍ ବାଟିବା ପାଇଁ ଯାଇଥିଲୁ ନା, ଆଉ ମୁଁ ଭିଡ଼ିଓ କରୁଥିଲି ଏମିତି ପରା, ଗୋଟେ ଝିଅ ଗୋଟେ ଏପଟରେ ସ୍କୁଟର ଛିଡ଼ା ହେଇକି ହସୁଥିଲା। ତ ମୋ ସାଥିରେ ସେ ଯାଇଥିଲା। ତାପରେ ଆସିକି ହୋଟେଲରେ ବାବାରେ କି କହିକି ସମସ୍ତେ ମୋ ଅଫେଣ୍ଡ କରୁଛନ୍ତି ଯେ ଝିଅମାନେ ତ ଦେଖୁଛନ୍ତି କେହି ଭିଡ଼ିଓ ବନଉଛି, ଇଏ କରୁଛୁ, ଦୁନିଆ କଥା ଏମିତି କହୁଛନ୍ତି। ତ ମୁଁ ଜାଣିଛି ଭିଡ଼ିଓ ବନେଇଲେ ମୋର କ'ଣ ଫାଇଦା ହୁଏ କି ମୋ ଭିଉଅର୍ସ ମାନଙ୍କୁ କ'ଣ ଭଲ ଲାଗେ, କ'ଣ ଭଲ ଲାଗେନି, ଏଇଟା ମୁଁ ଜାଣିନାହିଁ। ବଟ୍ ମୋତେ ଭଲ ଲାଗେ, ମୋତେ କମ୍ଫର୍ଟେବଲ୍ ଲାଗେ ଭିଡ଼ିଓ ବନେଇବା ପାଇଁ। ମୋତେ ଏମିତି ଲାଗେ କି ସମସ୍ତେ ମୋତେ ଦେଖନ୍ତୁ, ମୁଁ କିଛି କେୟାର କରେନି, ବଟ୍ ମୋର ଫୋକସ୍ ସବୁବେଳେ କ୍ୟାମେରାକୁ ରୁହେ, ଆଉ କିଛି ନାହିଁ। ତ ଯେତେବେଳେ ମୁଁ ହୋଟେଲରେ ବି ଭିଡ଼ିଓ କରେ ଆଉ କିଚେନ୍ରେ ଭିଡ଼ିଓ କରେ, ସମସ୍ତେ ମୋତେ ଚାହିଁଥିବେ ଏମିତି କରି ଚାହିଁଥିବେ, ଆମ ମ୍ୟାନେଜର୍, ଆମ ଷ୍ଟାଫ୍ ସମସ୍ତେ ଏମିତି ଚାହିଁଥିବେ ମୋତେ, କ'ଣ ଭିଡ଼ିଓ କରୁଛୁ, ହସୁଥିବେ, ମଜାକ ଉଡ଼ଉଥିବେ। ବଟ୍ ମୋତେ ଭଲ ଲାଗେ ଆକ୍ଚୁଆଲି, ସତ କଥା କହୁଛି ହେଲା। ତ ଏମିତି ହିଁ ଚାଲିଛି ଭିଡ଼ିଓ। ମୁଁ ଭାବିଛି ବି 100 ଦିନ କଣ୍ଟିନ୍ୟୁ ଭିଡ଼ିଓ ପକେଇବି। ଆଉ ଆଜି 4 ଦିନ ହେଇଗଲା, ଆଜି ସରି 4 ଦିନ କହୁଛି, ଆଜି 7 ଦିନ ବୋଧେ, ଡେ 7 ବୋଧେ, ହଁ ହେ 7 ଦିନ ହେଲା କଣ୍ଟିନ୍ୟୁ ଭିଡ଼ିଓ ପକାଉଛି ବି ମୁଁ। ତ ଦେଖାଯାଉ କେତେ ପର୍ଯ୍ୟନ୍ତ ଭିଡ଼ିଓ ପକେଇ ପାରୁଛି ଆଉ କେତେ ପର୍ଯ୍ୟନ୍ତ ମୁଁ କଣ୍ଟିନ୍ୟୁ ଭିଡ଼ିଓ କରିପାରୁଛି। ଆଉ ଯେମିତି କହିଥିଲି ମୁଁ ପ୍ରତ୍ୟେକ ଭିଡ଼ିଓରେ ଗୋଟେ ପ୍ରଶ୍ନ ପଚାରିବି କାଲିଠୁ। ତ ଯଦି ଆପଣ ସେ ଠିକ୍ ଉତ୍ତର ଦେବେ, ଫାଷ୍ଟ ଯିଏ ଉତ୍ତର ଦେଇଥିବେ ତାଙ୍କୁ ମୁଁ ଗୋଟେ ନାଇଁ ମାନେ 10 ଟଙ୍କା ରିଡ଼ିମ୍ କରିବି ଡେଲି। ଆଉ ଯଦି ଭଲ ଭ୍ୟୁ ସେମିତି ଗଲା ତ 10 ଟଙ୍କାରୁ ଅଧିକା ବି ପଇସା ଦେବି ମୁଁ। ତ କେବଳ ମୋ ଭ୍ୟୁ ପାଇଁ ଏସବୁ କରୁଛି। ତ ନିହାତି ଭାବେ ସମସ୍ତେ ଲାଇକ୍ କର, କମେଣ୍ଟ କର, ସେୟାର କର ଆଉ ସବସ୍କ୍ରାଇବ୍ ନିହାତି ଭାବେ କରିଦିଅ ଭାଇ। ବହୁତ ମାନେ ଟାଇମ୍ ଲାଗୁଛି ଗୋଟେ ଭିଡ଼ିଓ ବନେଇବା ପାଇଁ, ଡ୍ୟୁଟିରେ ରହିକି ଟାଇମ୍ ବାହାର କରି ଭିଡ଼ିଓ କରିବା ବହୁତ କଷ୍ଟ। ସମସ୍ତେ ଅଫେଣ୍ଡ କରୁଛନ୍ତି, ହସୁଛନ୍ତି, ମଜାକ ଉଡ଼ାଉଛନ୍ତି, ବହୁତ କଷ୍ଟ ହେଉଛି ଭାଇ। ତ ତୁମେ ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ ଭ୍ୟୁ ଆଉ ଗୋଟେ ଲାଇକ୍ ଆଉ ସମସ୍ତେ ସେୟାର କରିଦିଅ, ଆଉ କିଛି ଦରକାର ନାହିଁ। ତ ଦେଖାଉ ନେକ୍ସଟ ଭିଡ଼ିଓ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଟାଟା।